ଯେ ଲୋକସେବା ଭବନରେ ଆଜି ବସୁଛି ଆଇଏଏସ୍ ସମ୍ମିଳନୀ। ରାଜ୍ୟର ସମସ୍ତ ବରିଷ୍ଠ ଆଇଏଏସ୍ ସଚିବ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ ଏହି ବୈଠକରେ ସାମିଲ ହେବେ। ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହି ବୈଠକ ବସିବ। ସମ୍ମିଳନୀରେ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯିବ। ଏ ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମଧ୍ୟ ବିଶଦ ଭାବରେ ଚର୍ଚ୍ଚା ଏବଂ ଆଲୋଚନା କରାଯିବ। ବିଭିନ୍ନ ବିଷୟକୁ ନେଇ ଅଫିସରମାନଙ୍କ ମଧ୍ୟରେ ଗ୍ରୁପ୍ ତିଆରି କରାଯାଇଛି। ନ୍ୟୁ ଏଜ୍ ଟେକ୍ନୋଲୋଜି ଇନୋଭେସନ୍, ଭିତ୍ତିଭୂମିର ବିକାଶ, ଜୀବନ ଜୀବିକା ଏବଂ ସରକାରଙ୍କ ବିଭିନ୍ନ ବିକଳ୍ପ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ଏବଂ ଜିଲ୍ଲାରେ ସରକାରଙ୍କ ପାଇଁ ରହିଥିବା ଚ୍ୟାଲେଞ୍ଜ ଫୋକସ୍ରେ ରହିବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ବୈଠକ କେତେବେଳେ ଆରମ୍ଭ ହେବ, ଫୋକସ୍ କ'ଣ ରହିବ ମୁଖ୍ୟତଃ?
ନିଶ୍ଚିତ ଭାବରେ ଭବାନୀ, ଆଜି ଲୋକସେବା ଭବନର ଯେଉଁ ନୂଆ କନଭେନସନ୍ ସେଣ୍ଟର ଅଛି, ସେଠି ସିନିୟର ଆଇଏଏସ୍ କନଫରେନ୍ସ ହେବ ଏବଂ ସାଧାରଣ ନିର୍ବାଚନ ଶେଷ ହେବା ପରେ ସବୁ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଇଏ ପ୍ରଥମ କନଫରେନ୍ସ ହେବା ପାଇଁ ଯାଉଛି ଆଜି। ଏବଂ ଯେଉଁଥିରେ ଜିଲ୍ଲାପାଳମାନେ ରହିବେ, ସଚିବମାନେ ରହିବେ, ଯେଉଁମାନେ ସିନିୟର ଅଫିସର ଅଛନ୍ତି ସମସ୍ତେ ରହିବେ। ଯେଉଁ ପିଡି ଡିଆର୍ଡିଏଠୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଯେଉଁମାନେ ଆଇଏଏସ୍ ଅଫିସର ଅଛନ୍ତି, ରାଜ୍ୟ ସ୍ତରରେ ଯେଉଁମାନେ ଆଇଏଏସ୍ ଅଫିସର ଅଛନ୍ତି, ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହିବେ। ଏବଂ ସେଥିପାଇଁ ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଚଳଚଞ୍ଚଳ ରହିଛି ଯେ କନଭେନସନ୍ ସେଣ୍ଟର। ଏବଂ ସେମାନେ ବର୍ତ୍ତମାନ ଜିଲ୍ଲାପାଳମାନେ ଜଣେ ପରେ ଜଣେ ଜିଲ୍ଲାପାଳ ଆସୁଛନ୍ତି, ସଚିବମାନେ ଆସୁଛନ୍ତି, ଏଠି ପହଞ୍ଚୁଛନ୍ତି ଏବଂ 10ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ପ୍ରଥମେ ଡେଭଲପମେଣ୍ଟ କମିଶନର ତାଙ୍କର ସ୍ୱାଗତ ଭାଷଣ ଦେବେ ଏବଂ ତାପରେ ମୁଖ୍ୟ ଶାସନ ସଚିବ ତାଙ୍କର ଏଇ ଯେଉଁ କନଫରେନ୍ସର ଆଭିମୁଖ୍ୟ କ'ଣ ସେ ସମ୍ପର୍କରେ ଅବଗତ କରାଇବେ। କିନ୍ତୁ ଏହା ବାଦ ଯଦି ଆପଣ ଦେଖିବେ, ଯେଉଁ ଫୋକସ୍ କଥା କୁହାଯାଉଛି, ପାଞ୍ଚଟି ଗ୍ରୁପ୍ ଜିଲ୍ଲାପାଳମାନଙ୍କୁ ନେଇକି କରାଯାଇଛି ଏବଂ ସଚିବମାନଙ୍କୁ ନେଇକି ପାଞ୍ଚଟି ଗ୍ରୁପ୍ କରାଯାଇଛି। ଏବଂ ସେମାନେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ଭବିଷ୍ୟତରେ ରୋଡ଼ମ୍ୟାପ୍ ହେବ, ସରକାରଙ୍କର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ସେଥିରେ ଆପଣ ଦେଖିବେ ପ୍ରଥମେ ଯେଉଁ ଅଛି ଯେଉଁ ପାଞ୍ଚଟି group, new age technology and innovation, ଯାହାକୁ ଲିଡ୍ କରିବେ ଅଶୋକ ମୀନା, ଫାଇନାନ୍ସ ସେକ୍ରେଟାରୀ। ଠିକ୍ ସେଭଳି ଭାବରେ ଓଡ଼ିଶା ଲିଭରିଂ ସଫ୍ଟ ପାୱାର, ତାକୁ ବିଶାଲ ଦେବ ଲିଡ୍ କରିବେ। ଇନଫ୍ରାଷ୍ଟ୍ରକ୍ଚର ଫର୍ ଗ୍ରୋଥ୍, ଯେଉଁ ଭିତ୍ତିଭୂମିର ବିକାଶ ଅଛି, ତାକୁ ମଧ୍ୟ ହେମନ୍ତ ଶର୍ମା ଲିଡ୍ କରିବେ, ଯେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି। ଠିକ୍ ସେଭଳି ଭାବରେ ଦେଖିବେ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସଷ୍ଟେନେବୁଲ୍ ଗ୍ରୋଥ୍ ଇନ୍ ଟାଉନସିପ୍, ମାନେ ସହରମାନଙ୍କର ବିକାଶ କିଭଳି ଭାବରେ ହେଇପାରିବ, ଏଭଳି ଭାବରେ ପାଞ୍ଚଟି ଗ୍ରୁପ୍ କରାଯାଇଛି। ଏବଂ ଜିଲ୍ଲାପାଳମାନଙ୍କୁ ନେଇକି ଯେଉଁ ଗ୍ରୁପ୍ କରାଯାଇଛି ଯେ ପ୍ରଶାସନ ପାଇଁ ଜିଲ୍ଲାରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି ତାହା ଏକ ବିଷୟ ରହିବ। ଏବଂ ତା ସହିତ ମହିଳା ସଶକ୍ତିକରଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏସବୁକୁ ନେଇକି ଅନେକ କିଭଳି ଭାବରେ ଗୋଟେ ମାନସ ମନ୍ଥନ ହେବ, ଅଫିସରମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେବ ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗ ସେମାନେ ଆଗାମୀ ଦିନରେ ରୋଡ଼ମ୍ୟାପ୍ ଯେଉଁ ପ୍ରସ୍ତୁତ ହେବ ଯେ କିଭଳି ଭାବରେ ବିକାଶ ହେଇପାରିବ ଏବଂ ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଯେଉଁ ନିଷ୍ଠାର ସହ କାମ କରିବା ପାଇଁ ଏକ ଗୁରୁମନ୍ତ୍ର ଦେବା ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଏ ଆଇଏଏସ୍ କନଫରେନ୍ସ ବା ସିନିୟର ଆଇଏଏସ୍ କନଫରେନ୍ସ ଡକାଯାଇଛି, ଯେଉଁଥିରେ ସମସ୍ତେ ଉପସ୍ଥିତ ରହିବେ। ପୂର୍ବରୁ ଯେଉଁ ବୈଠକ ହେଉଥିଲା, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଏସ୍ପି ଏବଂ କଲେକ୍ଟରମାନଙ୍କୁ ନେଇକି କନଫରେନ୍ସ କରନ୍ତି। ପ୍ରଥମେ ଜିଲ୍ଲାପାଳ ଗୋଟେ ଦିନ ଜିଲ୍ଲାପାଳମାନଙ୍କୁ ନେଇକି କନଫରେନ୍ସ ହୁଏ ଏବଂ ପରଦିନ ଏସ୍ପିମାନଙ୍କୁ ନେଇକି କନଫରେନ୍ସ ହୁଏ। କିନ୍ତୁ ଏଥର କେବଳ ଆଇଏଏସ୍ ଅଫିସରମାନଙ୍କୁ ନେଇକି ପ୍ରଥମ ବୈଠକ ହେଉଛି। ଏବଂ ଏହି ବୈଠକରେ ମୁଖ୍ୟତଃ ଯେଉଁ ଆଗାମୀ ଦିନରେ ଯେଉଁ 5 ବର୍ଷ ପାଇଁ ବା କିଭଳି ଭାବରେ ରାଜ୍ୟ ସରକାର ଆଭିମୁଖ୍ୟ କ'ଣ ହେବ, କେଉଁ ଦିଗରେ ରାଜ୍ୟ ସରକାର ବେଶୀ ଫୋକସ୍ କରୁଛନ୍ତି, 5T ମୋ ସରକାରକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ମଧ୍ୟ ଏଠି ଆଲୋଚନା ହେବ। ଏବଂ ଅନ୍ୟ ଯେଉଁ ଦିଗଟି ହେଲା ଯେ ଆପଣ ଯଦି ଦେଖିବେ ଯେଉଁ ବିଷୟବସ୍ତୁ ରହିଛି, ସେଥିରେ ସହରାଞ୍ଚଳ ପାଇଁ ନିରନ୍ତର ବିକାଶ ଏବଂ ସାମଗ୍ରିକ ବିକାଶ ଏକ ବିଷୟବସ୍ତୁ ରହିଛି। ହୁଏତ ଏକଥା ବି କୁହାଯାଇପାରେ, ଯେହେତୁ ପୌର ନିର୍ବାଚନ ଆଗକୁ ଅଛି, ସେଥିପାଇଁ ଏ ବିଷୟବସ୍ତୁ ରହିଛି ଏବଂ ପୌର ନିର୍ବାଚନକୁ ଗୋଟେ ପ୍ରକାର ଫୋକସ୍ କରାଯାଉଛି ଏବଂ ସରକାର ସେଥିପାଇଁ ମଧ୍ୟ ସହରୀ ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରିବେ ସେଥିପାଇଁ ମଧ୍ୟ ଏକ ବିଷୟବସ୍ତୁ ରହିଛି ବୋଲି କୁହାଯାଇପାରେ। ତ ଆଜିର ଯେଉଁ ମାନସ ମନ୍ଥନ ହେବ ଏବଂ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ସେଥିପାଇଁ ଏ ବୈଠକ ଡକାଯାଇଛି। ଏବଂ ଏଥର ଯେଉଁ ଜିରୋ କରପ୍ସନ୍ ପଲିସି ମଧ୍ୟ ସରକାରଙ୍କର ରହୁଛି ଏବଂ ଅନେକ ଅଫିସରମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି, ଅନେକ ଉପରେ ଆକ୍ସନ୍ ନେଇଛନ୍ତି। ବିଜୟ କେତନ ଉପାଧ୍ୟାୟଠୁ ଆରମ୍ଭ କରି ଅନେକ ଅଫିସରମାନଙ୍କ ଉପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତାହା ମଧ୍ୟ ଆଜି ବିଷୟବସ୍ତୁ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏସବୁ ପ୍ରସଙ୍ଗ
ମୋଟାମୋଟି ଭାବରେ ହରିହର, ଏକଥା ମଧ୍ୟ କୁହାଯାଇପାରେ ଯେ ପ୍ରଶାସନର ଉତ୍ତରଦାୟିତ୍ୱ ଲୋକଙ୍କ ପ୍ରତି କେମିତି ବଢ଼ିବ ତା ଉପରେ ମଧ୍ୟ ଫୋକସ୍ ଦିଆଯିବ ଏହି ବୈଠକରେ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେତେବେଳେ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ପଞ୍ଚମ ପାଳିରେ ଯେଉଁଦିନ କ୍ଷମତାକୁ ଆସିଲା ପରେ ସେଇଦିନଠୁ ଯେଉଁ ଫୋକସ୍ ଅଛି ଯେ କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ତାକୁ ହିଁ ଫୋକସ୍ ରଖିକି ସରକାର କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ସେ ପୁରୀର ବିକାଶ କଥା କୁହନ୍ତୁ, କୋଣାର୍କର ବିକାଶ କଥା କୁହନ୍ତୁ, ଲିଙ୍ଗରାଜର ବିକାଶ କଥା କୁହନ୍ତୁ, ପର୍ଯ୍ୟଟନର ବିକାଶ କଥା କୁହନ୍ତୁ ବା 5T ମୋ ସରକାର କୁହନ୍ତୁ, କିଭଳି ଭାବରେ ଲୋକମାନେ ହୃଦବୋଧ କରିବେ ଯେ ପ୍ରଶାସନ ଠିକ୍ସେ କାମ କରୁଛି,
ଲୋକଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିବ, good governance, government at the door step, ଯାହା ସରକାରର ଗୋଟେ ମୁଖ୍ୟ ଏଜେଣ୍ଡା ବା ମୁଖ୍ୟ ଫୋକସ୍ ରହିବ। ଦେଖିବା କଥା ଏହି ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଆଉ କେଉଁ କେଉଁ ବିଷୟରେ ବିସ୍ତୃତ ଭାବରେ ବା ବିଶଦ ଭାବରେ ଆଲୋଚନା କରାଯାଉଛି। କନଭେନସନ୍ ସେଣ୍ଟରରୁ ଆମକୁ ଆମ ପ୍ରତିନିଧି ହରିହର ଚାନ୍ଦ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ବୈଠକ ଠିକ୍ 10ଟା ବେଳେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଠିକ୍ 10ଟା ବେଳେ ଏଠାରେ ପହଞ୍ଚିବେ।